ଆସିଛି ଶୀତର ପହିଲି ପୁଲକ। ଜିଲ୍ଲାକୁ ଛୁଇଁଛି ପହିଲି ଶୀତ। ଯୁଆଡ଼େ ଚାହିଁଲେ ଚାରିଆଡ଼େ ଶୀତର ଲହରୀ ଅନୁଭବ ହେଉଛି। ସକାଳୁ ସକାଳୁ ହାଲୁକା ଶୀତ, ବେଶୀ ନହେଲେ ବି ସକାଳୁ ଶୀତ ପଡ଼ିଲାଣି। ଶେଯରୁ ଉଠିଲା ବେଳକୁ ଟିକେ ଘୋଡ଼ି ହୋଇ ପୁଣି ଶୋଇଯିବାକୁ ଇଚ୍ଛା ହେଲାଣି। ସକାଳୁ ବି ଚା ଦୋକାନରେ ଟିକେ ଭିଡ଼ ଦେଖିବାକୁ ମିଳୁଛି। ଆଉ ଚା ଦୋକାନରେ ଲୋକଙ୍କ ଭିଡ଼ ଜମୁଥିବା ବେଳେ ଜିଲ୍ଲାର ଅନେକ ସ୍ଥାନରେ ସକାଳୁ ସକାଳୁ ଘନ କୁହୁଡ଼ି ଦେଖିବାକୁ ମିଳିଛି। ମାତ୍ର ଶୀତ କହିଲେ କୋରାପୁଟ ଜିଲ୍ଲା କଥା ପ୍ରଥମେ ଆସିଥାଏ। ବିଶେଷ କରି କୋରାପୁଟ ଜିଲ୍ଲାର ମାଳ ଅଞ୍ଚଳ ଲମତାପୁଟ, ଦଶମନ୍ତପୁର, କୋରାପୁଟ, ନନ୍ଦପୁର ଅଞ୍ଚଳର ଏହି ବର୍ଷରେ ପ୍ରଥମ ଶୀତ ଅଳ୍ପ ଅଳ୍ପ ଅନୁଭୂତ ହେଉଛି। ଯଦିଓ କୋରାପୁଟ ଜିଲ୍ଲାକୁ ଶୀତ ନଭେମ୍ବର ଦ୍ୱିତୀୟ ସପ୍ତାହକୁ ଆସିଥାଏ, ଚଳିତ ବର୍ଷ ଶୀତ ଜଲ୍ଦି ଫେରିଛି। ଚା ଦୋକାନରେ ଲୋକଙ୍କ ଭିଡ଼ ଜମୁଥିବା ବେଳେ ବହୁ ସ୍ଥାନରେ ସକାଳୁ ସକାଳୁ ଘନ କୁହୁଡ଼ି ମଧ୍ୟ ଦେଖିବାକୁ ମିଳିଛି। ରାଜ୍ୟରେ ତାତିର ତାପମାତ୍ରା ଧୀରେ ଧୀରେ ଖସୁଛି। ପାରଦ କ୍ରମଶଃ ତଳମୁହାଁ ହେଉଛି। ଗତ 24 ଘଣ୍ଟାରେ ଜି ଉଦୟଗିରି ସବୁଠୁ ଥଣ୍ଡା ଅଞ୍ଚଳ। 30 ଡିଗ୍ରୀ ତାପମାତ୍ରା ସହ ଜି ଉଦୟଗିରି ସବୁଠୁ ଥଣ୍ଡା। କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।